ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଙ୍କୋଡ଼ା ମେଡିକାଲ ଷ୍ଟୋର।
ଆରେ।
ଏ ଚୁପ।
ଆରେ।
ପାଟି କରୁ ଗାନ୍ଧୀ ମାରି ଚୁଲା କରୁଛୁ।
ହଁ।
24/7 ଲୋଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ ହଁ।
ଶଳା ମୁଁ କା ବାପାର ଖାଉନି ବେ।
ନାଇଁ ତ।
ମୋ ବାପା ଶଳା ହାଣ୍ଡି ବିକି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକି ଖାଇବି।
ଏକ ଏକ ଏକ।
ଏ
ଆରେ।
ଏ ଆଜ୍ଞା ରେ।
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର।
ନମସ୍କାର କରୁଛୁ?
ହଁ, ତତେ କରୁଛୁ ରେ।
ତୁ ତ ଭାରି ଭଦ୍ରକର ପୁଅଟା ଜଣା ପଡୁଛି।
ଆପଣଙ୍କୁ କରୁଛି ଆଜ୍ଞା।
କଣ ଟା କରୁଛୁ ବା?
ନମସ୍କାର, ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
ହ୍ୟାପି
ହ୍ୟାପି ନ୍ୟୁ ଇୟର 2023।
ନୁଇ ମାନ ହାମୁଡିଆ ରେବ।
ନମସ୍କାର ଆଜ୍ଞା।
ଏଇ।
ଆଜ୍ଞା।
ଆରେ ତୁ କିଏ, କଣ, କୁଆଡେ ଆସିଲୁ? ଆଁ?
ମୁଁ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
ହଁ।
ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା ମୁଁ।
ଆରେ।
ହଁ ହଁ।
ତୁ ଜଗନ୍ନାଥଙ୍କର ବଡ ଭୂତ ନା ନାକି ବଡ ଭକ୍ତ ରେ ପୁଅ?
ଆଜ୍ଞା ଆଜ୍ଞା, ନମସ୍କାର।
ଆରେ ତୁ ଯଦି ଜଗନ୍ନାଥଙ୍କର ଭକ୍ତ ଏଇ, ଆରେ ତୁ ଯଦି ଜଗନ୍ନାଥଙ୍କର ଭକ୍ତ ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ଆଜ୍ଞା, ନମସ୍କାର। ଆଜ୍ଞା। ଆଜ୍ଞା ଆଜ୍ଞା। ଓ, ମୁଁ ମହାପୁରୁ କାଢିବି, ତମେ ଦେଖିବ ଆଜ୍ଞା।
କିଏ?
ମୁଁ ମହାପୁରୁ କାଢିବି, ଦେଖିବ।
ମହାପ୍ରଭୁ କାଢି ପାରିବୁ?
ଏ ଠିଆ କରି ଦେଖେଇବି ମହାପୁରୁ, ଦେଖୁ।
କାଢି।
କାଢିବି, ଦେଖେ, କାଢିଲି, ଦେଖେ। ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା, ବୋଲ ବମ ବୋଲ ବମ ବୋଲ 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 ରେ ବମ।
ଏକ, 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 ଏକ। ତମ ଘରଟା ବାମରେ ପୁଅ। ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ?
ଆଜ୍ଞା।
କଣ ଆଜ୍ଞା? ଭୁଲ ଗୀତ ଗାଇଲୁ ଆଜ୍ଞା।
ନାଇଁ ଆଜ୍ଞା।
ସେଇଟା ଏମିତି ହବନି।
ହଁ।
ସେଇଟା ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ଏକ ଶିବ ଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କରେ ପୁଅ।
ଭୁଲିଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ନୁଙ୍ଗିଟା ଟିକେ ଖୁଞ୍ଚି ହଉଛୁ।
ମା ପୂଜାରେ କଥା ମାରିନି ଆଜ୍ଞା।
କି କି?
ତଳୁ ବାଜିଲେ ମାତୃହଣ ଦୋଷ ନାଗିବ, ବସୁଧିଆ ବସୁମାତା ପରା।
ବୋଇଲେ?
ମା ସିନା 10 ମାସ ଗର୍ଭରେ ଧରିଛି।
ହଁ।
ଏ ବସୁଧିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ସତେ କିଆ?
ତଳକୁ ବାଜିଗଲେ ମାତୃହଣ ଦୋଷ ନାଗିବନି?
ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଯାଉ ଗଲେ ଗଛ ମାରିକି ଯାଆନ୍ତି।
ଆଉ କିଛି ପାଇଁ କଥା ମାରୁଛନ୍ତି?
ହେଲେ ସେ ମହାପ୍ରଭୁ ଡାକିବୁ?
କାଢିବି ଆଜ୍ଞା।
ହଉ, ଡାକେ।
ଧର ଆଜ୍ଞା।
ହଁ।
ଧର।
ଡାକେ ଡାକେ।
ତମେ ବଡ ଖରାପ ଲୋକ।
କି କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
ଆରେ ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁରାଳି କରୁଛୁ, କହୁଛୁ ଧରି ପାରୁନା ଆଜ୍ଞା।
ମୋର କେରେ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏ ସେ ତଳଟାକୁ।
ତଳଟା ବୋଲେ ହେଇଠି ଏଇଟା ନା?
ସେଇଟା ନାଇଁ ଆଜ୍ଞା।
ହଁ।
ଯୋଉଠି ପଡୁଛି ସେଇଟା ଘର।
ଉଠି ଏଇଟା ହେଇଥିବ।
ସିଆଡେ କୁଆଡେ ଧରୁଛ ଆଜ୍ଞା?
କି?
ଇଆଡେ ଧରୁନ ଆଜ୍ଞା, ଇଆଡେ ଧରୁନ ଆଜ୍ଞା।
ଓହୋ, ବୋଲେ ତୁ କହିବାର ଥା ଏପଟେ ସେପଟେ ସ୍କେଲ ଛାଡିକି ରେ ସ୍କେଲ ଧର ଆଜ୍ଞା ବୋଲୁଛୁ।
ହଁ ହଁ ହଁ, ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଗଢିଲା, ଆହା।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଢିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ସାରଥି ବାବାର ଲୋକ।
କଣ କହିଲେ? ହଁ।
ଆମେ ସୁର ବାବାର ଲୋକ।
ଆରେ।
ଆମେ ବାନା ବାବାର ଲୋକ। ଆମେ
ଏଇ।
ତୋ ଭଉଣୀ ମା।
ପଢୁ ମା, ପଢୁ ମା, ପଢୁ ରେ, ପଢୁ ରେ।
ଏ ଶଳା।
ପଢୁ ବେ।
ନାଗୁର ରେ ଶଳା।
ପଢୁ ମା।
ଏ ଶଳା, ତୁ ପଢୁଛୁ ବେ?
ତୁ ପଢିବୁ ଭାଇ।
ଶଳା, ପଢୁଛୁ କଣ କରୁଛୁ ବେ?
ତୁ ପଢିବୁ ରେ।
ଏ ଓ ପିଇଦେଲେ ଶୋଇପଡ଼ିବି ସିନା, ପଡ଼ିଆଟା ହେଇପାରିବନି ରେ।
ହଁ।
ପିଇଦେଲେ ଶୋଇପଡ଼ି, ପଡ଼ିଆଟା ହେଇପାରିବନି।
ଆରେ।
ହଁ।
ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ହଁ।
ତୁ ଜଗନ୍ନାଥକୁ ନହେଲେ ଶ୍ରୀକୃଷ୍ଣଙ୍କୁ ଏମିତି କାହାକୁ ଡାକିଲେ ସିନା ହବ, ଖାଲି ବାଲୁ ବାଲୁ ହଉଛୁ।
କୋ ମହାପ୍ରଭୁ? ଚକା ଆଖି ମହାପ୍ରଭୁ।
ଚକା ଆଖି ମହାପ୍ରଭୁ ଡାକିବୁ।
ଯାର ବଡ ବଡ ଆଖି।
ବଡ ବଡ ଆଖି।
ଯାର ବଡ ଦେଉଳ।
ବଡ ଦେଉଳ।
ଯାର ବଡ ରଥ।
ବଡ ରଥ।
ଯାର ବଡ ଦାଣ୍ଡ।
ବଡ ଦାଣ୍ଡ।
ଯାର ବଡ ବାନା।
ଏଇ। ଓହୋ, ବୋଲେ ତୁ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ।
ସେ ମହାପ୍ରଭୁ ଗାଡ଼ିବି।
ସେଇ ଠାକୁରଙ୍କୁ ଡାକିବୁ।
ହଁ।
ଶ୍ରୀକୃଷ୍ଣଙ୍କୁ ଡାକିବୁ।
କୃଷ୍ଣଙ୍କୁ ଗାଡି।
ଡାକିବୁ।
ଧର ଆଜ୍ଞା।
ହଉ, ଡାକେ।
ଆରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଆରେ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଏ ଝୁଲୁରେ ହୋ ହୋ ଝୁଲୁରେ, ଏ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଏ ଝୁଲୁରେ ହୋ ହୋ ଝୁଲୁରେ, ଏ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନମ ପ୍ରେମ ରସ ହୁଏ ବିଭୋଳ, ସଭିଙ୍କୁ କରାଉ ସଂସାର ପାର। ଏ ନାଚୁଛି ଗାଉଛି ନାଚିଣ ଯାଉଛି, ନାଚୁଛି ଗାଉଛି ନାଚିଣ ଯାଉଛି। ନବଦୀପ ହୁଲୁ ହୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ହୁଲୁ। ଏ ଝୁଲୁରେ ହୋ ହୋ ଝୁଲୁରେ, ଏ ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଗୋରାତି ଚାହାନ୍ତି ନଦିଆବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭକତବାସୀ, ହୁଳା ହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳା ହୁଳି ଦିଅ, ହରି ବୋଲ ଦିଅ ହୁଳା ହୁଳି ଦିଅ।
ବସନ୍ତ ବାହା ସୁଲୁ ସୁଲୁ ତୋରେ ଚାନ୍ଦ ମୋର, ବସନ୍ତ ବାହା ସୁଲୁ ସୁଲୁ। ଏ ଝୁଲୁ ରେ ହୋ ହୋ ଝୁଲୁ ରେ, ଏ ଝୁଲୁ ରେ ନିତାଇ ଝୋ, ଓ ଗୌରାଙ୍ଗ ସୁନ୍ଦର ପରିଝ, ଓ ଗୌରାଙ୍ଗ ସୁନ୍ଦର ପରିଝ, ଓ ଗୌରାଙ୍ଗ ସୁନ୍ଦର ପରିଝ।
ଜୟ ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣି ଟିକେ ପିଏ।
କଣ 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 କଣ?
ମହାପ୍ରଭୁ ନିଙ୍ଗ ମହାପ୍ରଭୁ ପାଣି ଟିକେ ପିଏ। ଆଜି ସୋମବାର, ଶ୍ରାବଣ ମାସ ସୋମବାର।
ଆରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମତେ ଡାକିଲୁ, ବହୁତ ବଡ ଭଲ ଲାଗିଲା।
ଆଜ୍ଞା। ମହାପ୍ରଭୁ କହିଲେ। ଆଜ୍ଞା।
ହେଲା ଯେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କି ପିଲାରେ ବୋ?
ହଁ। ମୁଁ କି ପିଲା ହଉଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା, ଦେଖୁନ।
କଣ୍ଡା?
ମୋ ପ୍ୟାଣ୍ଟଟା ନୁଙ୍ଗିଟା ମାଇ ପିଲା ଖତି ପିନ୍ଧି ଆଜ୍ଞା।
ନାଇଁ ତ।
ମାରଣେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧୁ, ଲୁଙ୍ଗି ପିନ୍ଧୁ ବୋଲେ ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ମାରଣେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ ତତେ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ ପଚାରୁନି।
ହଁ। ଆଜ୍ଞା।
ତୋର କି କୁଳ କହ?
ମୋ କଳ ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ସାନ କଳ, ବଡ କଳ, ପିଲା କଳ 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 କଳ, ସାନ କଳ, ବଡ କଳ, ପିଲା କଳ, ବୁଢା କଳ।
ଏଇ ତତେ ପିଆଜ ରସୁଣ କଥା ପଚାରୁନି ରେ ବୋ।
କଳ କଳ।
ତୋର ସଠିକ ଜାତି କଣ କହ?
ମୋର ସଠିକ ଜାତି ଆଜ୍ଞା?
ହଁ।
ସିଡିଲି କେତୁ।
ସେଇଟା କଣ?
ସିଡିଲି କେତୁ।
ସେଇଟା କଣ?
ଏଇଟା ଇଂଗ୍ରି ଗାଜୁ।
ଇଂଗ୍ରି ଗାଜୁ ନା ଇଂଲିଶ?
ଆଜ୍ଞା।
ଓଡିଆରେ?
ଏକ ନମ୍ବର ହାତୀ ପିଲା ଭାଇ।
ଏ
ଏ ଦାତିରେ ହାତୀ ମାରିରେ ଗୋଟେ ନେଟି ପଳଉରେ ପ ପ ପ ଫାଟି ଫାଟି।
ହଁ ହଁ ହଁ।
ହାତୀ ପ।
ଆରେ ଭାଇ।
ହଁ, ହାତୀ ପିଲା ଭାଇ।
ଏ ବୋ।
ଆଜ୍ଞା।
ତୁ ଜାତିରେ ହାଡି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ବସୁଛନ୍ତି, ଜାଗାଟାକୁ କଣ ପାଇଁ ଆସିଛୁ?
ହାତୀ ପିଲା। କିଏ ଆଜ୍ଞା?
ତ ଗୋଡ ବାଜିଲେ ଛୁଇଁଲେ ଛୁଆଁ ହବ।
କିଏ କହିଲେ ଏବେ ଛୁଆଁ ହବ?
ସମସ୍ତେ।
ଆଜ୍ଞା।
ଓ।
ଆଜ୍ଞା।
ଓ।
ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇ ଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ସତେ କି?
ଏବେ ସବୁ ଜନ ବୋଲଉଛୁ।
ବୋଇଲେ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଜନ ନାଇଁ କି ଆଜ୍ଞା?
ତୁ କଣ କହୁଛୁ ଆମେ ବୁଝିପାରୁନୁ ରେ।
ଗିରି ବୋଇଲେ ପାହାଡ ପର୍ବତ ଉପରେ ଯୋଉ ଆଦିବାସୀ ଗୁରା ରହୁନାହାନ୍ତି ଆଜ୍ଞା?
କୋଡି କୋଡି?
ପାହାଡ ପର୍ବତ ଉପରେ ମୋହନ ଦାସ ଆଜ୍ଞା, କିଛି ନାହିଁ ସାଉକରେ କଣ ସେମାନେ।
ରା ଗିରିଜନ।
ଆମେ ଗାଁ ଗହଳି ଉପରେ ହରିଜନ ବୋଲଉଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ କିପରି ହରିଜନ ବୋଲାଉଛୁ, ଆର ପ୍ରକୃତ ପ୍ରଣାମ ହାଣି ଟିକେ କହିପାରିବୁ?
କହିବି ଆଜ୍ଞା?
କହିଲୁ।
ଏ ଜାତି ଆମର,
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଯେ ଛୁଆ କହିବ ପୁଣି ହେ କହିଦି ରହିବ, ଏ ଖୋଲିଛି ଭାରତ
ତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା।
ଓ।
ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାତିଆ ଫଟା ମାଡ, ପୋଡା ରୁଟି, ଘଣା ପେଲୁରୁ ଜଇଲ ଭିତରେ।
ହଁ। ସତେ କିରେ ବୋ?
ସାରଥି ବାବା ଯେମିତି କହିଲା, ଆମର ଚାତୁ ମହୁ ଆଉଛି।
କିଏ?
ସାରଥି ବାବା।
ହଁ।
କହିଲା କେନ୍ଦ୍ରାପଡାରେ ଘଣା ପେଲିଲେ ରେ ପୁଅ।
ସତେ କିଆ?
ଆଉ ଜିତୁ ଦାସ ନେଇ ଆଜ୍ଞା।
ମାନେ?
ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ହଁ ହଁ ହଁ।
ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲୁ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ସତେ କିଆ?
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ନାଇଁ ଆଜ୍ଞା?
କିଏ କିଏ?
ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ଶଳା ବର୍ଷାକୁ ନାଠି ପକେଇଲା।
ସତେ କିଆ?
ଜଇଲ ଭିତରେ ମାରି ଦେଇଥିଲେ ରେ ପୁଅ।
ହଁ।
ଆମେ ହରିଜନ ଛୁଆନ୍ତି କହୁ ଜଇଲ ଭିତରେ ମାରିଦଉ।
ଆରେ ବୋ।
ଆଜ୍ଞା।
ତୁ ଯୋଉ କହିଲୁ ସାରଥୀ ବାବା, ଜିତୁ ପଣ୍ଡିତ, ଟୁଙ୍ଗୁରୁ ଭୋଳ, ଏଇରାକ ଯୋଉ କହିଲୁ, ଏ ଯାକ ସବୁ ଆଗରୁ ଜାଣିଛ ନା କି ଟିଭିରେ ଦେଖି ମତେ ପଚାରୁଛୁ?
ଆଜ୍ଞା। ନାଇଁ ଆଜ୍ଞା, ଆମେ ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଳିବନି।
ହଁ, ହଉ ହେଲା ଯେ।
ଆଜ୍ଞା।
ତତେ ଆଜି କାହିଁ ଗୋଟେ ଭଲ କଥାଟି ପଚାରି ରେ ଆପ।
କଣ ଆଜ୍ଞା?
କଣ ଆଜ୍ଞା ବୋଲେ?
ଆଜ୍ଞା।
ତୁ ବାହାଘରଟା କୋଉଠି କରିଛୁ, ମୁଁ ଆଜି ପର୍ଯ୍ୟନ୍ତ ତତେ ଜାଣିପାରୁନି।
କିଏ ମୁଁ?
ହଁ।
ନେଖିଦେବି, ନେଖିଦେବି।
ହଇରେ।
ଆଜ୍ଞା।
ପାଠ ପଢିଛୁ?
ଅ ଆ ଫେଲି ନଣ୍ଠନ ପାସ।
ନିଶଦାଡ଼ି ଉଠିଲେ ଆଉ ତୋର କି ସ୍କୁଲ ଦେଖି ହଉଛୁ ଆଜ୍ଞା?
ହଁ।
Direct to college.
ହଇରେ ଏ।
ହଁ।
ହଇରେ ମୂର୍ଖ ପିଲା।
ଆଜ୍ଞା।
ସ୍କୁଲରେ ପାଠ ନ ପଢିକିରି direct college?
Direct to college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡା ଗୋଧ ପଡିଆ, ଆମ କଉଡିଆ କଙ୍କୋଡା ମଝିରେ ସେ କଲେଜଟା।
ହଁ, ସେଥିର ମାଷ୍ଟର?
ଆଜ୍ଞା, ଘୁଷୁରି ସେନ ଛୋବଡ ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ।
ଆରେ ଏ।
ଲେଖିବି ଆଜ୍ଞା।
ଲେଖିବୁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର?
ହଁ।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ।
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ। ବାପା, ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ହେଇ!
ଆଜ୍ଞା।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲେନି, ପିଲାମାନଙ୍କୁ ସ୍କୁଲ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏବେ ସ୍କୁଲ ଖୋଲା ହେଲାଣି, ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
ହଇରେ ବଏ।
ଏସବୁ ମୋର ଝଡ଼ି ପୋକ ପାର୍ଟି ଆଜ୍ଞା।
ଝଡି ପୋକ ପାର୍ଟି ବୋଲେ?
ଝଡ଼ି ପୋକର ଯେମିତି ପକ୍ଷୀ ଥିଲା ଏକ ଉଡୁଥିବେ, ତାପରେ ଯିଏ ଯୋଉଠି ଢୁଳେଇକିରି ଗଡ଼ି ପଡ଼ିବେ।
ହଁ।
ମୋ ପାର୍ଟି ସେମିତି ରାତି 12ଟା ଯାଏଁ ଏକାନି ସେକାନି ହେବେ।